ବନ୍ଧୁ, ମୁଁ ସତ୍ୟ, ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଅନୁଗୁଳ ଆଉ ଢେ଼ଙ୍କାନାଳ ଜିଲ୍ଲାରୁ କଳାକାର ମାନେ ଆସିକି ଲୋୟର ପିଏମଜିରେ ଶୋଭାଯାତ୍ରାରେ ଅଛନ୍ତି। ଆମ ସହିତ ଅଛନ୍ତି ଇଏ କଳାକାର ସଂଘର ଯିଏ ଇଞ୍ଜିନିୟର ଦେବାଶିଷ ହୋତା। ଆସନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ?
ଆମେ ଏଠି ଯେଉଁ ଆପଣ ଦେଖୁଛନ୍ତି, ଆଜି ଭାରତ ବନ୍ଦକୁ ଭ୍ରୂକ୍ଷେପ ନ କରି ଢେ଼ଙ୍କାନାଳ ଅନୁଗୁଳ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ କୀର୍ତ୍ତନ ଭାଇ ଭଉଣୀମାନେ ଆସିଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତିନୋଟି ପ୍ରମୁଖ ଦାବି ଯେ ଢେ଼ଙ୍କାନାଳ ଅନୁଗୁଳ ଉଭୟ ଜିଲ୍ଲାରେ 4000 ଲେଖା କୋଟା କରାଯାଉ କୀର୍ତ୍ତନ କଳାକାରଙ୍କ ପାଇଁ ଏବଂ ଦ୍ୱିତୀୟ ହେଲା ଆପଣଙ୍କର କୀର୍ତ୍ତନ କଳାକାରଙ୍କୁ ମାସିକ 5000 ଟଙ୍କା ଲେଖା ଭତ୍ତା ମିଳୁ। ତୃତୀୟ ହେଲା ଯେ ଆପଣଙ୍କର ଯେଉଁ କଳାକାର ଭତ୍ତାଙ୍କର ଆବେଦନ ସମୟଟାକୁ 30 ବର୍ଷ ହ୍ରାସ କରାଯାଉ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଦେବାଶିଷଙ୍କ ମୁହଁରୁ ଯେ ଯେଉଁ କ'ଣ ସମସ୍ୟା, କେତେ ଦିନ ହେଲା ଏ ସହାୟତା ମିଳିପାରିନି, କେତେ ଦିନ ହେଲା ସରକାର ସହାୟତା ଦେଇପାରିନାହାନ୍ତି?
ନାଇଁ, ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଆମେ 1200 ଟଙ୍କା ମାତ୍ର ମିଳୁଛି ଏବଂ ଢେ଼ଙ୍କାନାଳ ଅନୁଗୁଳ ଜିଲ୍ଲାରେ କୋଟା ମାତ୍ର 200 ଅଛି। ଆମେ ତାକୁ ଯେହେତୁ ଆପ୍ଲିକାଣ୍ଟ ଅଛନ୍ତି 8000, ଉଭୟ ଜିଲ୍ଲାରେ 8000 8000, ତେଣୁ ଆମେ କହୁଛୁ 4000 ଲେଖା ଆପ୍ଲିକାଣ୍ଟ ହୁଅନ୍ତୁ ଏବଂ ମାନେ ଦିଆଯାଉ କୋଟା ଏବଂ 1200 ଟଙ୍କାଟା ବଢ଼େଇକି 5000 କରାଯାଉ।
କାହିଁ ଅନୁଗୁଳ ଢେ଼ଙ୍କାନାଳ ଜିଲ୍ଲାରେ ଏଭଳି ପ୍ରସ୍ତାବ ଆଣିଛନ୍ତି, ସାରା ଓଡ଼ିଶାରେ କାହିଁକି?
କାହିଁକି ନା ସାରା ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ମାନେ ଆପ୍ଲିକାଣ୍ଟଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ଢେ଼ଙ୍କାନାଳ ଅନୁଗୁଳ ଜିଲ୍ଲାରେ କୀର୍ତ୍ତନ କଳାକାର ଅଧିକା ଥିବାରୁ ସେଠି ବର୍ତ୍ତମାନ ମାନେ 8000 ଲେଖା 16,000 ଆପ୍ଲିକାଣ୍ଟ ଅଛନ୍ତି। ଅନ୍ୟ ଜିଲ୍ଲାରେ 500 1000 ଭିତରେ।
ଆପଣ ଭାବୁନାହାନ୍ତି କି ଅନୁଗୁଳ ଢେ଼ଙ୍କାନାଳ ଜିଲ୍ଲା ବାହାରେ ଅନ୍ୟ ସଂଗଠନ ମାନେ ଆପଣଙ୍କୁ ବିରୋଧ କରିବେ, ପ୍ରତିବାଦ?
ନାଇଁ, ବିରୋଧ ଆମେ ଯଦି ସେମାନେ ଆମକୁ କହିବେ, ଆମେ ମଧ୍ୟ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବୁ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଆମେ ଲୋୟର ପିଏମଜିରେ ଅଛୁ, କିଭଳି ଭାବେ ତାଙ୍କର ଶୋଭାଯାତ୍ରା ଚାଲିଛି। ତାଙ୍କ କହିବା କଥା ହେଲା, ଯେଉଁ ଅନୁଗୁଳ ଢେ଼ଙ୍କାନାଳ ଜିଲ୍ଲାରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ କୀର୍ତ୍ତନିଆ ସଂଘ ରହିଛି, ସେମାନେ ଯେଉଁ ମାସିକ 1200 ଟଙ୍କା ଭତ୍ତା ପାଉଛନ୍ତି, ତାହା କିପରି 4000 ଟଙ୍କାକୁ ବୃଦ୍ଧି କରାଯିବ, ସେ ନେଇ ସେମାନେ ଦାବି କରିଛନ୍ତି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। କ୍ୟାମେରା ପର୍ସନ କହିବି, ସେ ଦେଖେଇବେ କିଭଳି କୀର୍ତ୍ତନିଆ କଳାକାର ସଂଘମାନେ ଆସି ଲୋୟର ପିଏମଜିରେ ଶୋଭାଯାତ୍ରା ଅଛନ୍ତି ଏବଂ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ରଖିଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।